ପ୍ରଶାସନ ଆଖିରେ ଧୂଳି ଦେଇଦେଲେ ଶିକ୍ଷକ। ଗୋଟିଏ ସ୍କୁଲରେ ପାଠ ପଢ଼ାଇ ଦୁଇଟି ସ୍କୁଲରୁ ନେଇଗଲେ ଦରମା। ଆରଟିଆଇରେ ଖୁଲାସା ହେଲା ପରେ ଚର୍ଚ୍ଚା ଜୋର ଧରିଲା। ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ବଳରେ ଚାକିରି ହାତେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଫସୁଥିବା ବେଳେ ଶିକ୍ଷା ବିଭାଗରେ ଏକ ସାଂଘାତିକ କାରନାମା ଏବେ ଜଣାପଡ଼ିଛି। ଜଣେ ଶିକ୍ଷକ ଦୁଇଟି ବିଦ୍ୟାଳୟରୁ ଦରମା ପାଉଥିବା ନେଇ ଏକ ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ତଥ୍ୟ ଆଧାରରେ ଏସବୁର କାରନାମା ପଦାକୁ ଆସିଛି। ଏଭଳି ଘଟଣାର ଖୁଲାସା କରିଛି ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ କମିଟିର ସାଧାରଣ ସମ୍ପାଦକ ସମରଜିତ ମହାନ୍ତି। ସୂଚନା ତଥ୍ୟ ଆଧାରରେ ଏନେଇ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଦ୍ୟାପୀଠରେ କାଳୀଚରଣ ଶତପଥୀ ନାମକ ଜଣେ ଶିକ୍ଷକ 26 ଜୁଲାଇ 2002 ଠାରୁ ଚାକିରି ପାଇ ଶିକ୍ଷକତା ଆରମ୍ଭ କରିଥିଲେ। ତେବେ ସେହି ଶିକ୍ଷକ ଜଣକ ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 13 ଡିସେମ୍ବର 2006ରୁ 30 ଏପ୍ରିଲ 2011 ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଦର୍ଶାଇ ଦୁଇଟି ବିଦ୍ୟାଳୟରୁ ଦରମା ପାଇଛନ୍ତି। ଶିକ୍ଷକ ଜଣକ କବିସୂର୍ଯ୍ୟ ବିଦ୍ୟାପୀଠରେ ଶିକ୍ଷକତା କରୁଥିବା ବେଳେ ପୁଣି ଚନ୍ଦନପୁର ବିଦ୍ୟାଳୟରେ କିଭଳି ଚାକିରି କଲେ, ତାକୁ ନେଇ ଦେଖାଦେଇଛି ବିବାଦ। ତେବେ ଏହି ଅଭିଯୋଗକୁ ନେଇ କ'ଣ କହୁଛନ୍ତି ବେଗୁନିଆପଡ଼ା ବିଇଓ, ଆସନ୍ତୁ ଶୁଣିବା। ସାର୍, ଯେଉଁ ଜଣେ ଶିକ୍ଷକ ଦୁଇଟି ଜାଗାରେ ଶିକ୍ଷକତା କରୁଥିଲେ ଏବଂ ଦୁଇଟି ଜାଗାରୁ ଏକ ସମୟରେ ଦରମା ପାଉଥିଲେ, ବର୍ଷ ବର୍ଷ ଧରି ଏଭଳି ଚାଲିଥିଲା, ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଆପଣଙ୍କ ଏ ସମ୍ପର୍କରେ କ'ଣ କହିବେ?
ଯେ ଅଭିଯୋଗଟା ଗତକାଲି ହେଇଛି ବୋଲି ମୁଁ ଜାଣିବାକୁ ପାଇଛି ଏବଂ ମୋର ମଧ୍ୟ ହସ୍ତଗତ ହେଇଛି ଅଭିଯୋଗ ଏବଂ ସେ ସମ୍ପର୍କରେ ଭେରିଫିକେସନ୍ ବି ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିପାରିଛି ଯେ ସେ ଚନ୍ଦନପୁର PUPSରେ ଯେଉଁ କାଳୀଚରଣ ଶତପଥୀ କଥା କହୁଛନ୍ତି ବୋଧହୁଏ, ସିଏ ଚନ୍ଦନପୁର PUPSରେ ଥିଲେ 30/12/2006। ସିଏ SS ଭାବରେ, ଶିକ୍ଷା ସହାୟକ ଭାବରେ କାମ କରୁଥିଲେ ଏବଂ ସେଇଠି 13/12/2006ରୁ 30/4/2011 ପର୍ଯ୍ୟନ୍ତ ସେ ସେଠି କାମ କରିଛନ୍ତି। ଏତିକି ଆମେ ଜାଣିବାକୁ ପାଇଛୁ ଏବଂ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଯାହା ଜଣାପଡ଼ିବ।
ଡିଜିଟାଲ ଯୁଗରେ ସାର୍, ଏଭଳି ଜଣେ ଶିକ୍ଷକ ଯଦିଓ କରିବ, ତାହେଲେ ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଏବଂ ଆ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେବ?
ପ୍ରଶାସନ ସେତେବେଳେ ତ 2006ରୁ 2011 ମସିହା ଭିତର କଥା, ସେତେବେଳେ ସବୁ ମାନୁଆଲ ହେଉଥିଲା ସବୁ। ବିଲ୍ ଏବଂ
କମ୍ପ୍ୟୁଟରାଇଜ ହେଇନଥିଲା।
ତ ତଥାପି ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ପରେ ଯାହା ଜଣାପଡ଼ିବ ସେ ଅନୁସାରେ ରିପୋର୍ଟ।